ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବ ଅନୁଷ୍ଠିତ ହେଉଛି। ମଙ୍ଗଳବାର ତୃତୀୟ ଦିବସରେ ଶାନ୍ତିର ପର୍ଯ୍ୟଟନ, ଓଡ଼ିଶାରେ ବୁଦ୍ଧିଷ୍ଟ ହେରିଟେଜ୍ ଓ ବିଭିନ୍ନତାରେ ଏକତା ନେଇ ବାଲୁକା କଳାକୃତି ନିର୍ମାଣ କରିଥିଲେ ବାଲୁକା ଶିଳ୍ପୀ। ଦେଶ ବିଦେଶର ଶତାଧିକ ବାଲୁକା ଶିଳ୍ପୀମାନେ ଯୋଗଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବାଲୁକା କଳା ଦେଖିବାକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ବାଲୁକା କଳା ସହ ବିଭିନ୍ନ ଆକର୍ଷଣୀୟ ସାଜସଜା ଓ ଫୁଡ୍ ପାର୍କରେ ସୁସ୍ୱାଦୁ ଖାଦ୍ୟ ଦର୍ଶକଙ୍କୁ ଆହୁରି ଆକୃଷ୍ଟ କରିଛି।
ଆଜିର ଥିମ୍ ଅଛି ଟୁରିଜିମ୍ ଆଉ ପିସ୍ ଉପରେ। ସେ ପର୍ଯ୍ୟଟକ ବିକାଶ କେମିତି ଆମ ଓଡ଼ିଶାରେ ହେଉଛି ଏବଂ ଆମର ଶାନ୍ତିର ପ୍ରତୀକ ଯେଉଁ ମୂର୍ତ୍ତି ଯେମିତି ଧଉଳିଗିରି, ହଁ, ତାରି ଉପରେ ଆମେ ମୂର୍ତ୍ତି କରିଛୁ।
ପର୍ଯ୍ୟଟନ ବିଭାଗକୁ ନେଇ କ'ଣ କହିବେ?
ପର୍ଯ୍ୟଟକ ବିଭାଗ ଯାହା ଆଗେ କରିଥିଲେ, ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ଧୀରେ ବହୁତ ଉନ୍ନତି ହେଇଛି ଆମ କୋଣାର୍କ ଚନ୍ଦ୍ରଭାଗାରେ ଏବଂ ବହୁତ ପର୍ଯ୍ୟଟକ ଆସୁଛନ୍ତି। ଧୀରେ ଧୀରେ ନୂଆ ନୂଆ ଆର୍ଟିଷ୍ଟ ମାନେ ବି ସୁଯୋଗ ପାଉଛନ୍ତି ଯେ ବଡ଼ ଗୋଟେ ବଡ଼ ପ୍ଲାଟଫର୍ମ ପାଉଛନ୍ତି ତାଙ୍କର କଳା ଦେଖିବା ପାଇଁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।